ଓଡ଼ିଶା ସରକାରଙ୍କ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଶିଶୁମାନଙ୍କ ଶୈଶବ କିଭଳି ସୁରକ୍ଷିତ ରହିବ ଓ ଶିଶୁ ଶ୍ରମ ଦୂର କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ଏହି ଯୋଜନା ସବୁକୁ ଲୋକଲୋଚନକୁ ଆଣିବା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମମାନ କରିବାର ରହିଛି ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଏଥିସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ଓ ସଚେତନତା କର୍ମଶାଳା ଆୟୋଜିତ ହେବ ବୋଲି କହିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ଶ୍ରମ ନିୟୋଜନ ବିଭାଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମିଳିତ ସହଯୋଗରେ ପ୍ରତ୍ୟେକ ଜିଲ୍ଲାରେ ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯାଉଛି ସମସ୍ତ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକି, ବିଶେଷ କରି ଆୱାରନେସ୍ କରିବା ସହିତ ଆଉ ଯାହା ଅଛି ଦଣ୍ଡ ବିଧାନ ଅଛି, ଆମେ ଯେତେବେଳେ ପ୍ରସିକ୍ୟୁସନ୍ କରୁଛୁ ତାକୁ କେମିତି ପାଳନ କରିବା ପାଇଁ, ଯଦି ଦଣ୍ଡ ବିଧାନ ଯେଉଁ ଅଛି ତାକୁ ଯଦି ପାଳନ ନ କରାଯିବ, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେବନି, ସେମାନେ ବାରମ୍ବାର ଏଇ ମଧ୍ୟ ପିଲାମାନଙ୍କୁ ନେଇକି ଶ୍ରମରେ ନିୟୋଜନ କରିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।